ନିଜ ମୁଣ୍ଡକୁ ନିଜେ ଗୁଳି କଲେ ହାବିଲଦାର। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ରାଉରକେଲାରୁ। ଲାଠିକଟା ନିକଟ ମାଟକଞ୍ଝର ଗାଁରେ ନିଜ ସର୍ଭିସ ବନ୍ଧୁକରେ ସେ ନିଜ ମୁଣ୍ଡକୁ ଗୁଳି କରିଥିବା ସୂଚନା ମିଳିଛି। ମୃତକ ହେଉଛନ୍ତି ସିଆର୍ପିଏଫ୍ ହାବିଲଦାର ସୁଭାଷ ପ୍ରସାଦ। ସେ ସିଆର୍ପିଏଫ୍ 19 ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟ କରୁଥିଲେ। ତେବେ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ନିଜ ମୁଣ୍ଡକୁ ନିଜେ ଗୁଳି କରିଛନ୍ତି ହାବିଲଦାର। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ସହରର ଲାଠିକଟା ନିକଟ ମାଟକଞ୍ଝର ଗାଁରେ। ନିଜ ସର୍ଭିସ ବନ୍ଧୁକରେ ସେ ନିଜ ମୁଣ୍ଡକୁ ଗୁଳି କରିଥିବା ସୂଚନା ଆସୁଛି। ତେବେ ମୃତକ ହେଉଛନ୍ତି ସିଆର୍ପିଏଫ୍ ହାବିଲଦାର ସୁଭାଷ ପ୍ରସାଦ। ସେ ସିଆର୍ପିଏଫ୍ର 19 ବାଟାଲିୟନରେ ହାବିଲଦାର ଭାବରେ କାର୍ଯ୍ୟ କରୁଥିଲେ। ତେବେ କାହିଁକି ସେ ଏଭଳି ନିଷ୍ପତ୍ତି ନେଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାଉରକେଲାର ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ନିଜ ମୁଣ୍ଡକୁ ନିଜେ ଗୁଳି କରିଛନ୍ତି ହାବିଲଦାର। ତେବେ ଏହା ପଛରେ କାରଣ କ'ଣ ରହିଛି ତାହା ଖୋଜା ପଡ଼ିଛି, ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ତେବେ ଲାଠିକଟା ନିକଟ ମାଟକଞ୍ଝର ଗାଁରେ ନିଜ ସର୍ଭିସ ବନ୍ଧୁକରେ ନିଜ ମୁଣ୍ଡକୁ ଗୁଳି କରିଥିବାର ଖବର ଆସୁଛି। ତେବେ କାରଣ କ'ଣ ସ୍ପଷ୍ଟ ହୋଇପାରିନି। ପରିଚୟ ସୁଭାଷ ପ୍ରସାଦ, ସିଆର୍ପିଏଫ୍ର ହାବିଲଦାର। ସିଆର୍ପିଏଫ୍ 19 ବାଟାଲିୟନରେ ସେ କାର୍ଯ୍ୟରତ ଥିଲେ। ତେବେ ସେଭଳି ନିଷ୍ପତ୍ତି କାହିଁକି ନେଲେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାଉରକେଲାରୁ ବଡ଼ ଖବର ଆସୁଛି। ନିଜ ମୁଣ୍ଡକୁ ନିଜେ ଗୁଳି କରିଛନ୍ତି ହାବିଲଦାର। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ମାଟକଞ୍ଝର ଗାଁରୁ, ଯେଉଁଠି ନିଜ ସର୍ଭିସ ବନ୍ଧୁକରେ ନିଜ ମୁଣ୍ଡକୁ ଗୁଳି କରିଛନ୍ତି। ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ସିଧାସଳଖ ଯୋଡ଼ିଛନ୍ତି। ଶୁଭମ, ଅଭାବନୀୟ ଘଟଣା, ପରିଚୟ ମିଳିଛି କିନ୍ତୁ କାରଣ ବର୍ତ୍ତମାନ ବି ଅସ୍ପଷ୍ଟ।
ବିଲକୁଲ ଦେଖନ୍ତୁ କମଳାକାନ୍ତ, ପ୍ରଥମତଃ କହିବାକୁ ଚାହିଁବି ଯେଉଁ ରାଉରକେଲା ସହର ରହିଛି ଲାଠିକଟା ଥାନା, ଲାଠିକଟା ଥାନାର ଯେଉଁ ମଟକନ୍ଦର ଗାଁ ଯେଉଁ ରହିଛି ସେଇ ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଏବଂ ଯଦି କହିବା ଲାଠିକଟା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ଯେଉଁ ସିଆର୍ପିଏଫ୍ 19 ବାଟାଲିୟନର ଯେ ଯବାନ ଯେ ରହିଛନ୍ତି ହାବିଲଦାର ପଦବୀରେ ଅଛନ୍ତି ଏବଂ ସୁଭାଷ ପ୍ରସାଦ ଯିଏକି ଉତ୍ତରପ୍ରଦେଶର ବାସିନ୍ଦା ବୋଲି ସିଆର୍ପିଏଫ୍ ପକ୍ଷରୁ ଜଣାପଡ଼ିଛି। ଏବଂ କାହିଁକି ମୁଁ ଯେଉଁ କଥା କହୁଥିଲି ଗୁଳିମାଡ଼ ଯେଉଁ ନିଜ ସର୍ଭିସ ବନ୍ଧୁକରେ ନିଜକୁ ମୁଣ୍ଡରେ କାହିଁକି ଗୁଳି କଲେ ତାହାର କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ଏ ଘଟଣାକୁ ଯଦି ନେଇକି ଯଦି କହିବା ରାଉରକେଲା ସହର ଏବଂ ସିଆର୍ପିଏଫ୍ ଯଦି କହିବା ସବୁଆଡ଼େ ସମଗ୍ର ଯଦି କହିବା ସହର ସାରା ଚର୍ଚ୍ଚା। ଏବଂ ଅନ୍ୟପଟେ ଯେଉଁ ଯବାନଙ୍କ ମୃତଦେହକୁ ରାଉରକେଲା ସରକାରୀ ହସ୍ପିଟାଲର ଶବ ଗୃହରେ ରଖାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାରଣ ଜଣାପଡ଼ିନାହିଁ। ଆମେ ମଧ୍ୟ ଅପେକ୍ଷା କରିବା ସିଆର୍ପିଏଫ୍ ପକ୍ଷରୁ ତାଙ୍କର ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ କ'ଣ ସୂଚନା ସବୁ ଗଣମାଧ୍ୟମ ସାମ୍ନାରେ ରଖୁଛନ୍ତି। ଏହାରି ଭିତରେ ଯଦି କହିବା ଘଟଣାଟି ଗତକାଲି ବିଳମ୍ବିତ ରାତିରେ ଘଟିଛି। ଏବଂ ଯେହେତୁ ଓଡ଼ିଶା ଆଉ ଓଡ଼ିଶା ଝାଡ଼ଖଣ୍ଡ ସୀମାବର୍ତ୍ତୀରେ ସେଠି କ୍ୟାମ୍ପ ମଧ୍ୟ ରହିଥିଲା। କମଳାକାନ୍ତ, କହିବାକୁ ଚାହିଁବି ସିଆର୍ପିଏଫ୍ କ୍ୟାମ୍ପ ମଧ୍ୟ ରହିଥିଲା। କ୍ୟାମ୍ପରେ ଏମିତି କ'ଣ ଘଟିଥିଲା ସେ ଯବାନଙ୍କ ସହ ଯେ ନିଜେ ନିଜ ସର୍ଭିସ ବନ୍ଧୁକରେ ନିଜକୁ ମୁଣ୍ଡରେ ଗୁଳି କରିଛନ୍ତି? କମଳାକାନ୍ତ,
ନିହାତି ଭାବରେ ଆମେ ଆଲୋଚନା କରୁଛେ ଯେ କିଭଳି ଭାବରେ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ତେବେ ପରିବାର ପକ୍ଷରୁ ବା ପୋଲିସ ପକ୍ଷରୁ କିଛି ସୂଚନା ମିଳିପାରିଲାନି, ମାନସିକ ଚାପରେ ଥିଲେ କି କେଉଁ କାରଣ ପାଇଁ ଏଭଳି ନିଷ୍ପତ୍ତି ସେ ନେଇପାରନ୍ତି, କିଛି ପ୍ରାଥମିକ ଭାବରେ ସୂଚନା ମିଳିପାରୁଛି?
ଦେଖନ୍ତୁ କମଳାକାନ୍ତ, ଯେଭଳି ଭାବରେ ମୁଁ କହୁଥିଲି ଘଟଣା ଯଦି ଆମେ ପୁରାପୁରି ଯଦି ନଜର ପକାଇବା ଗତକାଲି ବିଳମ୍ବିତ ରାତିରେ ଏବଂ ସିଆର୍ପିଏଫ୍ କ୍ୟାମ୍ପ ଯେଉଁ ରହିଛି 19 ବାଟାଲିୟନ ଯେଉଁ ସିଆର୍ପିଏଫ୍ କ୍ୟାମ୍ପରେ ଯେଉଁ ଯବାନ ହାବିଲଦାର ପଦବୀ ଯିଏ ରହିଛନ୍ତି ସୁଭାଷ ପ୍ରସାଦ, ସେ ନିଜ ସର୍ଭିସ ବନ୍ଧୁକରେ ନିଜକୁ ମୁଣ୍ଡକୁ ଗୁଳି କରିଛନ୍ତି। ଏବଂ ଏଭଳି ଚରମ ନିଷ୍ପତ୍ତି କାହିଁକି ନେଲେ ତାହା ତ କାରଣ ଅସ୍ପଷ୍ଟ ରହିଛି। କିନ୍ତୁ ପରିବାର କଥା ଯେହେତୁ ଆପଣ ପଚାରୁଛନ୍ତି, ଯବାନଙ୍କ ଯେଉଁ ଘର ରହିଛି ଉତ୍ତରପ୍ରଦେଶର ରାଜ୍ୟରେ, ନିହାତି ଭାବରେ ଆମେ ମଧ୍ୟ
ପରବର୍ତ୍ତୀ ସମୟରେ ଆମେ ଫେରିବୁ ଅଧିକ ଅପଡେଟ୍ ପାଇଁ। ବହୁତ ବହୁତ ଧନ୍ୟବାଦ। ଶୁଭମ ପ୍ରଧାନ ରହିଥିଲା ଆମ ପ୍ରତିନିଧି, ରାଉରକେଲାର ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।